ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ଗଣିତର ଆଉ ଗୋଟିଏ ଜବରଦସ୍ତ ସେଟ୍ ନେଇକି ଆସିଛି ପିଲାମାନେ, ପ୍ରାକ୍ଟିସ୍ ସେଟ୍ ଅଟେ, ଯେଉଁଟାକି ଦେଖ ଏଇ ବର୍ଷ ଯେଉଁ ଆସୁଥିବା ନବୋଦୟ ଏଣ୍ଟ୍ରାନ୍ସ ପାଇଁ ଏଇଟା 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି। ତ କହିବାକୁ ଗଲେ ଦେଖ ପିଲାମାନେ, ଗତ 2-3 ବର୍ଷ ହେଲା ନବୋଦୟ ଏଣ୍ଟ୍ରାନ୍ସରେ ଗଣିତ ବିଷୟରୁ ଯେଉଁ ଯେଉଁ ଚାପ୍ଟର ଗୁଡ଼ିକରୁ ପ୍ରଶ୍ନ ଆସୁଛି, ସେଇଭଳିଆ ପ୍ରଶ୍ନ ଆଜି ଏ ସେସନ୍ରେ ତୁମେ ଦେଖିବାକୁ ପାଇବ। ହେଲା ତ ପିଲାମାନେ, ସେସନ୍ଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରତ୍ୟେକ ପିଲାଙ୍କୁ ରିକ୍ୱେଷ୍ଟ କରିବି କି ଭାଇ ଦେଖ, ଯେଉଁମାନେ ବି ଏଇ ବର୍ଷ ନବୋଦୟ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ଠିକ୍ ଅଛି। ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଏ ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି। ତ ଚାଲ ପିଲେ, ଯେତେ ଗୁଡ଼ିଏ ପ୍ରଶ୍ନ ଅଛି ପ୍ରତ୍ୟେକ ପ୍ରଶ୍ନକୁ ଦେଖିବା, ସମାଧାନ କରିବା। ଠିକ୍ ଅଛି, ସୂତ୍ର ମାଧ୍ୟମରେ ଆଉ କେତେ ଗୁଡ଼ିଏ ପ୍ରଶ୍ନ ଜବରଦସ୍ତ ଟ୍ରିକ୍ ମାଧ୍ୟମରେ ସମାଧାନ କରିବା। ଠିକ୍ ଅଛି ତ? ଓକେ, ଯିବାକୁ। ଠିକ୍ ଅଛି, ଚାଲ ପିଲାମାନେ। ତ ଠିକ୍ ହଁ, ୟା ପରେ ମଧ୍ୟ କ୍ଲାସ୍ ହେବ, ଚିନ୍ତା କରନି। ହେଲା, ମାନସଙ୍କର କ୍ଲାସ୍ ନେଇକି ଆସିବି, କ'ଣ ପାଇଁ ଟେନସନ୍ ନେଉଛ? ସବୁ ହେବ, ଚିନ୍ତା କରନି ପିଲାମାନେ। ଆରମ୍ଭ କରିବା। ଜୟ ଜଗନ୍ନାଥ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? ପ୍ରଶ୍ନ ଆସିଛି 11 10 ଯୋଗ 5 ଦଶାଂଶ ଯୋଗ 8 ସହସ୍ରାଂଶ। ଆଚ୍ଛା, 11 10 କହିଲେ କ'ଣ ପିଲାମାନେ? କେତେରେ 11 10 କହିଲେ 11 ଗୁଣନ 10 କରିଦିଅ, ହେବ କେତେ? 110। 5 ଦଶାଂଶ ପିଲାମାନେ, ଦଶାଂଶ କହିଲେ କ'ଣ? 5 ବିଭକ୍ତକ 10, ଏହାକୁ ଦଶାଂଶ କୁହାଯାଏ, ଅର୍ଥାତ୍ 0.5। ବୁଝିହେଲା କି ନାହିଁ ପିଲାମାନେ? ତ ଯୋଗ 0.5 କରିଦିଅ, ଯୋଗ 5 ସହସ୍ରାଂଶ, ସହସ୍ରାଂଶ ମାନେ କ'ଣ ପିଲାମାନେ? 8 ବିଭକ୍ତକ 100। ବୁଝିହେଲାଟି କି 10,000? ହଁ, ଶତାଂଶ କହିଲେ 10 100 ପିଲାମାନେ, ସହସ୍ରାଂଶ କହିଲେ ହଜାର, ସହସ୍ରାଂଶ କହିଲେ ହଜାର ପିଲାମାନେ। ଠିକ୍ ଠିକ୍ ଠିକ୍, ବହୁତ ବଢ଼ିଆ, ଠିକ୍ ଅଛି। ତ ଯେଉଁ କେତେ ହେବ? ଶୂନ ଦଶମିକ କେତେ ହେବ ପିଲାମାନେ? ଶୂନ ଦଶମିକ, ଦେଖ ଶୂନ ଦଶମିକ କେତେ ହେବ? 0.008 ହେବ। ତ ଯୋଗ 0.0.008 ଯୋଗ କରିଦିଅ ପିଲାମାନେ, ଆଉ ସମସ୍ତଙ୍କୁ ଯୋଗ କରିଦିଅ। 8କୁ 8, ମଝିରେ ଶୂନ ଅଛି, ଶୂନଟେ ଲେଖେଇ ଦିଅ। 5 ଯୋଗ 0 5, ତାପରେ ଦଶମିକ ପିଲାମାନେ 110, 110, 110.508। କେଉଁଠି ଅଛି? କେଉଁଠି ଅଛି? ଅପସନ୍ ଏରେ ପୁରା ଅଛି। ୟାକୁ ଛାପିକି ଆସିବ। କେଉଁଠି ଅଛି ଦେଖ ପିଲାମାନେ, 110.508। ହଁ, ସହସ୍ରାଂଶ କହିଲେ ହଜାର ପିଲାମାନେ, 5 ସହସ୍ରାଂଶ 5 ବିଭକ୍ତକ 1000 ହେଲା। 2 ଶତାଂଶ କହିଲେ 2 ବିଭକ୍ତକ 100 ଶତାଂଶ, ସହସ୍ରାଂଶ ହଜାର ପିଲାମାନେ, ବିଭକ୍ତକ ହଜାର ପିଲାମାନେ। ଠିକ୍ ଅଛି। ଆଉ ସହସ୍ରାଂଶ କହିଲେ ଆଉ ଶତାଂଶ କହିଲେ ବିଭକ୍ତକ 100, ସହସ୍ରାଂଶ କହିଲେ ବିଭକ୍ତକ ହଜାରେ, ଦଶାଂଶ କହିଲେ ପିଲାମାନେ ବିଭକ୍ତକ 10, 8 ଦଶାଂଶ କହିଲେ 8 ବିଭକ୍ତକ 10। ବୁଝିହେଲା ଟି? କ୍ଲିୟର ହେଲା? ଠିକ୍ ଅଛି, ଯିବା ଆଗକୁ। ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ ଆସିଛି। ପରବର୍ତ୍ତୀ ପ୍ରଶ୍ନ ଆସିଛି, 15 ଜଣ ଗୋଟିଏ କାମକୁ 8 ଦିନରେ ପୂରା କରନ୍ତି, ଏହି କାମକୁ 6 ଦିନରେ କେତେ ଜଣ କରିପାରିବେ? ହେଲା, ଠିକ୍ ଅଛି। ସମୟ କାର୍ଯ୍ୟର ପ୍ରଶ୍ନ ଅଛି ପିଲାମାନେ, କ'ଣ କରିବ? 15 ଜଣ ଗୋଟିଏ କାମକୁ 8 ଦିନରେ ଶେଷ କରୁଛନ୍ତି। ଠିକ୍ ଅଛି। ବା ତୁମେ ୟାକୁ ଏମିତି ଲେଖିପାରିବ, କେମିତି ଲେଖିପାରିବ ନା, 8 ଜଣ ଲୋକ ଗୋଟେ କାମ, ହଁ ସରି, ହଁ 8 ଦିନରେ ଗୋଟେ କାମକୁ କେତେ ଜଣ ଶେଷ କରୁଛନ୍ତି? 15 ଜଣ, ନାଇଁ କି? ଆରେ ତୁମେ ଯେମିତି ଲେଖୁଛ ଲେଖ ପିଲାମାନେ। ହେଲା, ତ 6 ଦିନରେ କେତେ ଜଣ ଲାଗିବ ପିଲାମାନେ? ଠିକ୍ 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 ଠିକ୍। 15 ଜଣ ଲୋକ ଗୋଟେ କାମକୁ 8 ଦିନରେ ଶେଷ କରୁଛନ୍ତି, କେତେ ଜଣ ଲୋକ ସେହି କାମକୁ 6 ଦିନରେ ଶେଷ କରିବେ? ଏଇଟା ପ୍ରଶ୍ନ ଥିଲା। ପ୍ରଶ୍ନ ଥିଲା ତ ତୁମେ ଐକିକ ଧାରା କେମିତି କରିବ? ଐକିକ ଧାରା ଏମିତି କରିବ, ଏମିତି କରିବନି। ଏଠି ସମୟ କାର୍ଯ୍ୟ କ'ଣ କରାଯାଏ ପିଲାମାନେ? ୟାକୁ ଗୁଣନ କରିଦେବ, ୟାକୁ ହରଣ କରିଦେବ। ବୁଝିହେଲା? ଜବରଦସ୍ତ। ଦେଖ ପିଲାମାନେ, ଆଉ ଥରେ କହି ରଖୁଛି, 15 ଜଣ ଲୋକ ଗୋଟେ କାମକୁ 8 ଦିନରେ ଶେଷ କରୁଛନ୍ତି, 6 ଦିନରେ ଶେଷ କରିବାକୁ କେତେ ଜଣ ଆବଶ୍ୟକ? ୟାକୁ ତୁମେ ଗୁଣନ କରିବ, ୟାକୁ ହରଣ କରିଦେବ, କାମ ଖତମ।
ତୁମେ ଯେମିତି କରୁଛ କର ପିଲାମାନେ, ଠିକ୍ ଅଛି। ତ 15 ଗୁଣନ 8 ବିଭକ୍ତକ 6 କରିଦିଅ, 3 ଦ୍ୱାରା କଟିଯିବ, 3 ପଞ୍ଚା 15, 3 ଦୁଗୁଣା 6, 8କୁ 2 ହରଣ କରିପାରିବ, 2 ଚଉ 8 ହେଲା। ଏବେ ଏଠି 5 ଆସିଛି, ଏଠି 4 ଆସିଛି, ତ 5 ଗୁଣନ 4 କରିଦେଲେ କେତେ ହେବ? 5 20 ଦିନରେ ଶେଷ କରିବେ। ହଁ ସରି, 20 ଜଣ ଲାଭ, ଲୋକ ସଂଖ୍ୟା ପଚାରିଛି ନା, ତ 6 ଦିନରେ ଶେଷ କରିବେ କେତେ ଜଣ ନା 20 ଜଣ ହେଲେ 6 ଦିନରେ ସେ କାମଗୁଡ଼ିକୁ ଶେଷ କରିପାରିବେ। ଅପସନ୍ 4 ହେଉଛି ସଠିକ୍ ଉତ୍ତର। ଏମିତି ପ୍ରଶ୍ନ ଆସୁଛି, ବୁଝିହେଲା? ଠିକ୍ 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 ଠିକ୍, ବହୁତ ବଢ଼ିଆ, କ୍ଲିଅର ହେଲା ତ? ଠିକ୍ ଅଛି, ଯିବାକୁ। ହଁ, ଯଦି 12 ଜଣ ଲୋକ ସେହି କାମକୁ କେତେ ଦିନରେ ଶେଷ କରିବେ, ଏମିତି ଯଦି ପ୍ରଶ୍ନ ଆସିଥାନ୍ତା। 15 ଜଣ ଲୋକ କାମଟିକୁ 8 ଦିନରେ ଶେଷ କରୁଛନ୍ତି, 12 ଜଣ ଲୋକ ସେହି କାମକୁ କେତେ ଦିନରେ ଶେଷ କରିବେ? 15 ଗୁଣନ 8 କରିଦେବ, ହରଣ 12 କରିଦେବ, 15 ଗୁଣନ 8 ବିଭକ୍ତକ 12 କରିଦେବ। ଠିକ୍ ଅଛି, 4 ଦ୍ୱାରା କଟିଯିବ, 4 ଦୁଗୁଣେ 8, 4 3 12, 3 ଆସିଗଲା, 3 ପଞ୍ଚା 15, 5 ଆସିଗଲା, 5 ଗୁଣନ 2 କରିଦିଅ, 5 ଦୁଗୁଣେ 10 ଦିନରେ ଶେଷ କରିବେ। 12 ଜଣ ଲୋକ ସେହି କାମକୁ 10 ଦିନରେ ଶେଷ କରିବେ। 15 ଜଣ ଲୋକ ସେହି କାମକୁ 8 ଦିନରେ ଶେଷ କରୁଛନ୍ତି, 12 ଜଣ ଲୋକ ସେହି କାମକୁ 10 ଦିନରେ ଶେଷ କରିବେ। ବୁଝିହେଲାଟି? କ୍ଲିଅର? ବଢ଼ିବା ଏବେ ଆଗକୁ ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ବର୍ଷର ଫେବୃଆରୀ ମାସ 29 ଦିନ ଅଟେ? ପିଲାମାନେ, ଗତ ଯେଉଁ ଆମେ ଆଦର୍ଶ ପରୀକ୍ଷା ଦେଇଛେ, ସେହି ପରୀକ୍ଷାରେ ଏଇଭଳିଆ ଗୋଟେ ପ୍ରଶ୍ନ ଆସିଥିଲା। ଠିକ୍ ଅଛି, ଅଧିବର୍ଷ ପଚାରିଥିଲା ପିଲାମାନେ, ନାଇଁ କି? ତ ସମସ୍ତେ ଜାଣିଛ ଅଧିବର୍ଷ କେବେ ପଡ଼େ? ଅଧିବର୍ଷ ଯେବେ ପଡ଼େ 4 ବର୍ଷରେ ଥରେ ପଡ଼େ, ହେଲା। ଆଉ କ'ଣ ହୁଏ? ଫେବୃଆରୀ ଯେଉଁ 28 ଦିନ ଅଟେ ପିଲାମାନେ, ଫେବୃଆରୀ ଯେଉଁ 28 ଦିନ ଅଟେ, ଏଇଟା କ'ଣ ହେବ ପିଲାମାନେ? ଏଇଟା 29 ଦିନ ହେଇଯିବ, ଫେବୃଆରୀ 29 ଦିନ, ଅର୍ଥାତ୍ ଏକ ବର୍ଷ ସମାନ 365 ଦିନ, ନାଇଁ କି? ଫେବୃଆରୀ 28 ଦିନକୁ ମିଶିଲା ପରେ। କିନ୍ତୁ ଫେବୃଆରୀ ମାସ ଯଦି 29 ଦିନ ହେବ, ଦିନେ ଅଧିକ ହେବ ନା, ତ 365 ଯୋଗ 1 କରିଦେବ, ହେବ କେତେ? 366 ଦିନ ହେବ। ମାନେ ଅଧିବର୍ଷ ସମାନ ଦିନେ ବଢ଼ିଯିବ, 365 ସମାନ ଗୋଟେ ଦିନ ଅଧିକ ହେଇଯିବ, 366 ଦିନ ହେଇଯିବ। ତ କେଉଁ ବର୍ଷ ଅଧିବର୍ଷ ପଡ଼ିବ, ସେଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ପିଲାମାନେ, ମୁଁ ତୁମକୁ ପ୍ରଥମରୁ କହିଛି, ଯେଉଁ ମସିହା ବା ଯେଉଁ ବର୍ଷଟା ପିଲାମାନେ 4 ଦ୍ୱାରା ହରଣ ହେଇଯିବ, ସେଇଟା ହେଲା ଅଧିବର୍ଷ। ତ ନିମ୍ନଲିଖିତ ମଧ୍ୟରୁ କେଉଁଟା 4 ଦ୍ୱାରା ହରଣ ହେଇଯିବ? ଆଚ୍ଛା, 4 ଦ୍ୱାରା ବିଭାଜିତ ସୂତ୍ର ଜାଣିଛ? ଏକକ ଓ ଦଶକ ସଂଖ୍ୟା। ଏକକ ଓ ଦଶକ ସଂଖ୍ୟା ଯଦି 4 ଦ୍ୱାରା ହରଣ ଅଟନ୍ତି ବା ବିଭାଜ୍ୟ ହେଇଯିବେ, ସେ ସଂଖ୍ୟାଟି ହେଲା 4 ଦ୍ୱାରା ବିଭାଜ୍ୟ। ତ ଦେଖ ପିଲାମାନେ, ଏଠି ଦୁଇଟି ଅପସନ୍ ଆସୁଛି, ହେଲା। 2000 ମସିହା ବି 4 ଦ୍ୱାରା ହରଣ ହେବ, ଆଉ 1800 ମସିହା ମଧ୍ୟ 4 ଦ୍ୱାରା ହରଣ ହେବ। ତ ଦୁଇଟି ଯାକ ପିଲାମାନେ ଦେଖ ଅଧିବର୍ଷ ପଡ଼ିବ, କିନ୍ତୁ ଅପସନ୍ ଟିକେ ଭୁଲ ଅଛି, ଏଇଟା 1881 ହେବା କଥା, ହେଲା, 1881 ହେବା କଥା ପିଲାମାନେ। ଠିକ୍ ଅଛି, ପ୍ରକୃତରେ ଉତ୍ତର କେତେ ହେବା କଥା? ନାଇଁ, 2000 ମସିହାଟା ଏଇଟା ଦେଖ ପିଲାମାନେ 4 ଦ୍ୱାରା ହରଣ ହେଇଯିବ। ଏକକ ଦଶକ ସଂଖ୍ୟାରେ 0 ଅଛି, ତ ନିଶ୍ଚିତ ଭାବରେ ଏଇଟା 4 ଦ୍ୱାରା ହରଣ ହେଇଯିବ, ହେଲା। ଆଉ ସେ ଶତକ ଆଉ ହଜାର ସ୍ଥାନକୁ ଦେଖନି ପିଲାମାନେ, ଏକକ ଦଶକ ସଂଖ୍ୟାରେ ଯଦି 0 ଅଛି ବା ଏକକ ଦଶକ ସଂଖ୍ୟା 4 ଦ୍ୱାରା ଯଦି ହରଣ ଅଟନ୍ତି, ହେଲା, ସେ ସଂଖ୍ୟା ନିଶ୍ଚିତ ଭାବରେ 4 ଦ୍ୱାରା ହରଣ ହେବ। କ୍ଲିଅର ହେଲା? ବଢ଼ିବା, ଆଗକୁ ଯିବା। ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖ। ଏହି ପ୍ରଶ୍ନଟି ବହୁତ ଥର ମାନେ ଆମ ପିଲାମାନଙ୍କୁ କ'ଣ କନଫ୍ୟୁଜରେ ପକାଇଥାଏ। କ'ଣ କହୁଛି ପ୍ରଶ୍ନଟି ଦେଖ ଟିକେ। ଗୋଟିଏ ପରୀକ୍ଷାରେ 40% ରଖିଲେ ପାସ୍ ହେବ। ଯେମିତି ଆମେ ଆଦର୍ଶ ପରୀକ୍ଷା ଦେଇଛେ, ମୁଁ ତୁମକୁ ପ୍ରଥମରୁ କହିଛି ଭାଇ ଦେଖ, 40ରୁ 45% ରଖିଲେ କ୍ଲିଅର ହେଲା। ଧରାଯାଉ ପିଲାମାନେ 40ରୁ 45% ରଖିଲେ କ୍ଲିଅର, ଠିକ୍ ଅଛି। କିନ୍ତୁ କଟଅଫ୍ ଅନୁସାରେ ଯିବ ନାହିଁ କି? ଏଇଟା ତ ମାନେ ଆମର 10th class ନୁହେଁ ନା, ନାଇଁ କି ଯେ ନାହିଁ 100ରୁ 30 ଆଣିଲେ ପାସ୍ ହେବ, ନା ନା, ସେମିତି ନୁହେଁ। ପିଲାଙ୍କ ଉପରେ ନିର୍ଭର କରିବ କେଉଁ ପିଲା କେତେ ନମ୍ବର ରଖିଛନ୍ତି, ଠିକ୍ ଅଛି। ଆଉ ପ୍ରଶ୍ନ କେମିତି ଆସିଥିଲା, ପ୍ରଶ୍ନ ଇଜି ଥିଲା ନା ଟିକେ ହାର୍ଡ଼ ଥିଲା? ଯଦି ହାର୍ଡ଼ ଆସିଛି ନିଶ୍ଚିତ ଭାବରେ କଟଅଫ୍ କମିଯିବ, ହେଲା। ତାପରେ ପିଲାମାନଙ୍କ ଉପରେ ନିର୍ଭର କରିବ, ଠିକ୍ ଅଛି, କେଉଁ ପିଲାମାନେ କେତେ ସ୍କୋର କରିଛନ୍ତି, ଠିକ୍ ଅଛି। ଛାଡ଼ ସେ କଥା, ଆମେ ସେ ଭିତରକୁ ଯିବାନି, ଯେହେତୁ ମାନେ ଆମକୁ ନବୋଦୟ ପରୀକ୍ଷା ଅଛି, ଆଦର୍ଶ ପରୀକ୍ଷାକୁ ଆଗକୁ ଯିବାନି, ଠିକ୍ ଅଛି। ଯାହାର ଯେତେ ଅଛି ଭଲ ଅଛି ପିଲାମାନେ, କେହି ମନ ଦୁଃଖ କରନି, କେହି ମଧ୍ୟ ଖୁସି ହୁଅନି, ଯେହେତୁ ନବୋଦୟ ପରୀକ୍ଷା ଅଛି, ନବୋଦୟରେ ସମସ୍ତେ 100% ସ୍କୋର କରିବାକୁ ଚେଷ୍ଟା କରିବା, ଏଇଟା ହେଉଛି ମୋର ମୂଳ ଲକ୍ଷ୍ୟ, ଠିକ୍ ଅଛି। ତ ଚାଲ କ'ଣ କରିବା, ଏ ପ୍ରଶ୍ନକୁ ସମାଧାନ କରିବା। କ'ଣ କରିବା ପରୀକ୍ଷାରେ ଦେଖ ପିଲାମାନେ, 40% ରଖିଲେ ପାସ୍ ହେବ, 40% ରଖିଲେ ପାସ୍ ହେବ, ଏଇଟା କ୍ଲିଅର୍ ହେଇଗଲା, ଠିକ୍ ଅଛି। ଜଣେ ପରୀକ୍ଷାର୍ଥୀ ବା ଗୋଟେ ପିଲା 75 ନମ୍ବର ରଖି ଆଉ 45 ନମ୍ବର ପାଇଁ ଫେଲ୍ ହୋଇଗଲା, ମାନେ ଆଉ 45 ନମ୍ବର ଯଦି ରଖିଥାନ୍ତା ହେଲେ ସେ ପାସ୍ ହେଇଥାନ୍ତା। ଯଦି ମୁଁ ତୁମକୁ କହିବି ମୁଁ ପାସ୍ ହେଇଥାନ୍ତି, କିନ୍ତୁ 10 ମାର୍କ ଅଧିକ ଯଦି ଆଣିଥାନ୍ତି ତାହେଲେ ମୁଁ ପାସ୍ ହେଇଥାନ୍ତି। ହେଲେ ମୁଁ ଯଦି 10 ମାର୍କ ଅଧିକ ଆଣିବି ପାସ୍ ହେବି ନିଶ୍ଚିତ ଭାବରେ। ଧରାଯାଉ ମୁଁ 60 ନମ୍ବର ରଖିଛି, ବା ଧରାଯାଉ ମୁଁ 40 ନମ୍ବର ରଖିଛି, 40 ନମ୍ବର ରଖିଛି ପିଲାମାନେ, ଏଇଟା ଉଦାହରଣ ଅଟେ, ଏଇଟା ଉଦାହରଣ ଅଟେ ପିଲାମାନେ। ମୁଁ 40 ନମ୍ବର ରଖିଛି, ଯଦି ମୁଁ ଆଉ 10 ମାର୍କ ଅଧିକ ରଖିଥାନ୍ତି ବା 10 ନମ୍ବର ଅଧିକ ରଖିଥାନ୍ତି ତାହେଲେ ନିଶ୍ଚିତ ଭାବରେ ମୁଁ ପାସ୍ ହେଇଥାନ୍ତି। ତ ପାସ୍ ମାର୍କ କେତେ ଅଟେ ପିଲାମାନେ? 40 ଯୋଗ 10 କରିଦିଅ, 50 ହେଇଯିବ। ପାସ୍ ମାର୍କ ହେଇଗଲା ପିଲାମାନେ 50। ଠିକ୍ ଅଛି, ଯେଉଁଟାକି 40% ନୁହେଁ ପିଲାମାନେ, ଏଇଟା ମୁଁ ତୁମକୁ ବୁଝାଉଛି, ଉଦାହରଣ ଦେଉଛି ପିଲାମାନେ, ହେଲା, ବୁଝିବାକୁ ଚେଷ୍ଟା କର। ତ ସେ ଭଳିଆ ଏଠି ଦେଖ ପିଲାମାନେ, ଏମିତି କହିଛି, ପ୍ରଶ୍ନ କହିଛି ସେ 75 ନମ୍ବର ରଖିଛି ଆଉ 45 ନମ୍ବର ପାଇଁ ସେ ଫେଲ୍ ହେଇଛି। ଯଦି ଆଉ 45 ନମ୍ବର ଅଧିକ ରଖିଥାନ୍ତା ତାହେଲେ ସେ ମଧ୍ୟ ପାସ୍ ହେଇଥାନ୍ତା। କିଏ ନା ସେ ପିଲାଟି, ପିଲା କିଏ ମୁଁ ଜାଣିନି ପିଲାମାନେ, ତା ନାଁ ପଚାରିକି ବୁଝିବା। ଠିକ୍ ଅଛି, ତ 75 ଯୋଗ 45 କରିଦିଅ ପିଲାମାନେ, ହେବ କେତେ? ହେବ କେତେ ପିଲାମାନେ? 120 ହେବ। କ୍ଲିଅର? ମାନେ 120 ନମ୍ବର ରଖିଲେ ସେ ପାସ୍ ହେବ, ଯେଉଁଟାକି ଦେଖ ପିଲାମାନେ 40% ଅଟେ। ତ 40% ମୂଲ୍ୟ କେତେ ପିଲାମାନେ? ପାସ୍ ମାର୍କ ଯେଉଁଟାକି 120 ଅଟେ। ଏତିକି କ୍ଲିଅର ହେଇଗଲା ପିଲାମାନେ। ପରୀକ୍ଷାରେ ପୂର୍ଣ୍ଣ ସଂଖ୍ୟା କେତେ, ମାନେ ମୋଟ ନମ୍ବର କେତେ ପିଲାମାନେ, କେମିତି ବାହାର କରିବ? 40% ମୂଲ୍ୟ କେତେ ପିଲାମାନେ? 40% ମୂଲ୍ୟ କେତେ? 120 ଅଟେ। ଆମକୁ କେତେ ବାହାର କରିବାକୁ ପଡ଼ିବ? ପୂର୍ଣ୍ଣ ସଂଖ୍ୟା ମୋଟ 100 ଶତକଡ଼ା ବାହାର କରିବ। ପୂର୍ଣ୍ଣ ସଂଖ୍ୟା କେତେ? 100 ଶତକଡ଼ା ହେଇଥିବ। ମୁଁ ତୁମକୁ ପ୍ରଥମରୁ କହିଛି, ପ୍ରତ୍ୟେକ ସେସନରେ କହିଛି, ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ବା ଆଦର୍ଶ ପ୍ରାବେଶିକ ପରୀକ୍ଷା ପାଇଁ ଗଣିତ ଶେଷରେ ମଧ୍ୟ ଏଇ କଥା ମୁଁ କହିଛି, ଆଉ ପ୍ରାକ୍ଟିସରେ ତ ତୁମକୁ ଯେଉଁ ଦିଆଯାଇଛି ନବୋଦୟ ଏଣ୍ଟ୍ରାନ୍ସ ପାଇଁ ସେଥିରେ ମଧ୍ୟ ଏ କଥାଟି ତୁମକୁ କହିଛି। ଭାଇ ଦେଖ, ମୂଳ ସଂଖ୍ୟାକୁ ତୁମେ ଆଖି ବୁଜିକି 100 ଶତକଡ଼ା ନେଇଯିବ। ମୂଳ ସଂଖ୍ୟା କେତେ ବା ପୂର୍ଣ୍ଣ ସଂଖ୍ୟା କେତେ? 100 ଶତକଡ଼ା। ତ 100 ଶତକଡ଼ାର ମୂଲ୍ୟ ବାହାର କରିଦିଅ ପିଲାମାନେ। କେମିତି କରିବ? ୟାକୁ ଗୁଣନ କରିଦିଅ, ୟାକୁ ହରଣ କରିଦିଅ, ଜବରଦସ୍ତ ଟ୍ରିକ୍। 100 ଗୁଣନ 120 ବିଭକ୍ତକ 40 କରିଦିଅ। କ୍ଲିଅର ହେଲ କି? ହେଲ କ୍ଲିଅର? ଠିକ୍ ଅଛି। କେତେ ହେବ? ୟାର ଗୋଟେ ଶୂନ କଟିଗଲା, ୟାର ଗୋଟେ ଶୂନ କଟିଗଲା, 4 3 12, 3 ଆସିଗଲା। ଏଠି 100 ଅପେକ୍ଷା କରିଛି ଗୁଣନ କରିବାକୁ, ନାଇଁ କି? ତ 100 ଗୁଣନ 3 କରିଦିଅ। 100 ଗୁଣନ 3 କଲେ ହେବ 300, ମୋଟ ମୂଲ୍ୟ 300। କେଉଁଠି ଅଛି ପିଲାମାନେ? ୟାକୁ ଛାପିକି ଆସିବ 2 ନମ୍ବର ଅପସନ୍କୁ। ଏମିତି ପ୍ରଶ୍ନ ଆସୁଛି ନବୋଦୟ ଏଣ୍ଟ୍ରାନ୍ସରେ ପିଲାମାନେ, ପୁରା ପରୀକ୍ଷାରେ ଛାପିକି ଆସିବ। କ୍ଲିଅର? ବଢ଼ିବାକୁ ଚାଲରେ ପିଲେ। ପରବର୍ତ୍ତୀ ପ୍ରଶ୍ନ। ହଁ, ଟିକେ ଲେଟ୍ ହଉ, ବିଳମ୍ବ ହଉ, ଚିନ୍ତା କରନି ପିଲାମାନେ, କିନ୍ତୁ ସେସନ୍ କମ୍ପ୍ଲିଟ୍ କର ସମସ୍ତେ, ହେଲା? ଠିକ୍ ଅଛି। ପ୍ରଶ୍ନଟି ଆସିଛି ପିଲାମାନେ ଦେଖ, ଦୁଇଟି ସଂଖ୍ୟାର ଗସାଗୁ ଦେଇଛି, ଲସାଗୁ ଦେଇଛି, ଆଉ ଗୋଟେ ସଂଖ୍ୟା ଯଥାକ୍ରମେ ଏତିକି ଅଟେ। କେତେ ଅଟେ ନା ଗସାଗୁ ହେଲା 24, ଲସାଗୁ ହେଲା 288, ଆଉ ଗୋଟେ ସଂଖ୍ୟା ପ୍ରଥମ ସଂଖ୍ୟା ପିଲାମାନେ 72 ଅଟେ। ଦ୍ୱିତୀୟ ସଂଖ୍ୟାଟି କେତେ? ଠିକ୍ ଅଛି। ଦୁଇଟି ସଂଖ୍ୟା ଅଛି, ଧରାଯାଉ ଏକ୍ସ ଗୋଟେ ସଂଖ୍ୟା ଆଉ ୱାଇ ଗୋଟେ ସଂଖ୍ୟା। ଏଇ ଦୁଇଟି ସଂଖ୍ୟାର ଗସାଗୁ କେତେ ଅଟେ ପିଲାମାନେ? 24 ଅଟେ। ଆଉ ଏଇ ଦୁଇଟି ସଂଖ୍ୟାର ଲସାଗୁ କେତେ ଅଟେ ନା 288 ଅଟେ। ଆଉ ଏଇ ଗୋଟେ ସଂଖ୍ୟା ମଧ୍ୟରୁ ଗୋଟେ ସଂଖ୍ୟାର ମୂଲ୍ୟ କେତେ? 72 ଅଟେ। ହେଲେ ଦ୍ୱିତୀୟ ସଂଖ୍ୟାର ମୂଲ୍ୟ ଆମକୁ ବାହାର କରିବାକୁ ପଡ଼ିବ। କିଏ ଅଛ ରଥି? ଅଛ କିଏ ରଥି? ଆସିବ ଆଗକୁ ଆସ। କ'ଣ କରିବ? ୟାର ଗୋଟେ ସୂତ୍ର ଅଛି ପିଲାମାନେ, ତୁମକୁ ପ୍ରଥମରୁ କହିଛି, ଜବରଦସ୍ତ ଟ୍ରିକ୍ ସୂତ୍ର ଅଛି। କ'ଣ ଅଛି? ଲସାଗୁ ଆଉ ଗସାଗୁକୁ ଗୁଣନ କରିଦେବ। କ'ଣ କରିବ? ଗୁଣନ କରିବ, ବିଭକ୍ତକ ପ୍ରଥମ ସଂଖ୍ୟା। ଏଇଟା ହେଉଛି ସୂତ୍ର ଭାଇ, ଲେଖିଦିଅ ସମସ୍ତେ ଖାତାରେ, ନୋଟ୍ରେ। ଲସାଗୁ ଗୁଣନ ଗସାଗୁ ବିଭକ୍ତକ ପ୍ରଥମ ସଂଖ୍ୟା କଲେ ଦ୍ୱିତୀୟ ସଂଖ୍ୟା ମୂଲ୍ୟ ପାଇଯିବ। ଲସାଗୁ କେତେ? 288, 288 ଗୁଣନ ଗସାଗୁ କେତେ? 24 ଅଟେ। ବିଭକ୍ତକ ପ୍ରଥମ ସଂଖ୍ୟା କେତେ? 72 ଅଟେ। 72 ହରଣ କରିଦିଅ, 24 3 72 ପିଲାମାନେ। ଠିକ୍ ଅଛି, 3 ଆସିଗଲା। 288କୁ ତୁମେ 3 ଦ୍ୱାରା ହରଣ କଲେ କେତେ ହେବ? କେତେ ଯିବ? 3 9 27, 9 ଗଲା, ହେଲା। 28ରୁ 27 ଗଲେ କେତେ ପିଲାମାନେ? 1 ଉପରେ 8 ଅପେକ୍ଷା କରିଛି, 318। କ୍ଲିଅର ହେଇଗଲା ପିଲାମାନେ? ଆସିଗଲା କେତେ? 96। ଦ୍ୱିତୀୟ ସଂଖ୍ୟାର ମୂଲ୍ୟ କେତେ ପିଲାମାନେ? 96, ଯେଉଁଟାକି ଅପେକ୍ଷା କରିଛି 1 ନମ୍ବର ଅପସନ୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସମୟ ଦୂରତାରୁ ଯେମିତି ହେଲେ ଭାଇ ଗୋଟେ ପ୍ରଶ୍ନ ଆସିବ, ହେଲା, ୟାକୁ ତୁମେ କେବେ ବି ଛାଣିକି ଆସିବନି। ପ୍ରଶ୍ନ କ'ଣ କହିଛି ଦେଖ, ଗୋଟିଏ ରେଳଗାଡ଼ି ଘଣ୍ଟାକୁ 60 କିଲୋମିଟର ବେଗରେ ଯାଏ। ଭାଇ ଦେଖ, ଗୋଟିଏ ରେଳଗାଡ଼ି ଅଛି, 1 ଘଣ୍ଟାକୁ 60 କିଲୋମିଟର ଯାଉଛି, 2 ଘଣ୍ଟାରେ କେତେ ଯିବ? 60 60 120 ଯିବ। 3 ଘଣ୍ଟାରେ 60 60 60 180 କିଲୋମିଟର ଯିବ। 4 ଘଣ୍ଟାରେ 60 ଗୁଣନ 4 କରିଦେବ, 240 କିଲୋମିଟର ଯିବ। ଏଇଟା ଜାଣିଛେ ପିଲାମାନେ? ଠିକ୍ ଅଛି, ଏଇଟା ଜାଣିଛେ ଆଜ୍ଞା। ତାହେଲେ ଦେଖ, ତାହା କଟକରୁ ସମ୍ବଲପୁର ଅଭିମୁଖେ ଯାତ୍ରା କରି 2 ଘଣ୍ଟା ଅଧ ବାଟ ଯାଇ ରହିଗଲା, ହେଲା। କଟକରୁ ସମ୍ବଲପୁର ଦୂରତା କେତେ ପିଲାମାନେ? ଠିକ୍ ଅଛି, ବାହାର କରିପାରିବ? ପାରିବଟି? ପାରିବ? ଚାଲ ତାହେଲେ କ'ଣ ପାଇଁ ଡେରି କରୁଛ? ଦେଖ କ'ଣ ଆସିଛି ପ୍ରଶ୍ନ। ଗୋଟିଏ ରେଳଗାଡ଼ି 1 ଘଣ୍ଟାକୁ କେତେ ଯାଉଛି? 60 କିଲୋମିଟର ଯାଉଛି ପିଲାମାନେ, 60 କିଲୋମିଟର ଯାଉଛି। ଠିକ୍ ଅଛି। ପ୍ରଶ୍ନ କହିଛି ଦେଖ ପିଲାମାନେ, ହେଲା, ପ୍ରଶ୍ନ କହିଛି ତାହା କଟକରୁ ସମ୍ବଲପୁର ଅଭିମୁଖେ ଯାତ୍ରା କରି 2 ଘଣ୍ଟାରେ ଅଧ ବାଟ ଯାଇ ରହିଗଲା। ମାନେ 2 ଘଣ୍ଟାରେ ଯାଇଛି ପିଲାମାନେ ଅଧା ବାଟ, ଅଧା ବାଟ ପିଲାମାନେ। ଆଉ ଅଧା ବାଟ ପୂର୍ଣ୍ଣ କରିବା ପାଇଁ କେତେ ସମୟ ଲାଗିବ? ଆଉ 2 ଘଣ୍ଟା ଲାଗିବ। ବୁଝିଲା କି ନାହିଁ ପିଲାମାନେ? ବୁଝିବାକୁ ଚେଷ୍ଟା କର। ଧରାଯାଉ ଏ ଠାରୁ ବିର ଦୂରତା ମୁଁ ଜାଣିନି ପିଲାମାନେ, କିନ୍ତୁ ମୁଁ କେତେ ସ୍ପିଡ଼ରେ ଯାଉଛି? ଧରାଯାଉ ମୁଁ 60 କିଲୋମିଟର ସ୍ପିଡ଼ରେ ଯାଉଛି, ମାନେ ଘଣ୍ଟାକୁ 60 କିଲୋମିଟର ଏତିକି ବେଗରେ ଯାଉଛି। ହେଲା, ମୁଁ କ'ଣ କଲି ଦେଖ ପିଲାମାନେ, ଗଲି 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 2 ଘଣ୍ଟା ହେଲା ଅଧ ବାଟରେ ଅଟକି ଗଲି। ଏଇଟା ହେଉଛି ଅଧ ବାଟ, ଏଇଟା ସେଣ୍ଟର ଅଟେ ପିଲାମାନେ। ଏ ସ୍ଥାନ ଆଉ ବି ସ୍ଥାନର ସେଣ୍ଟର ବା ମଧ୍ୟ ଜାଗା ହେଉଛି ପିଲାମାନେ ଏଇଟା। ଏଠି ମୁଁ ଅପେକ୍ଷା କରି ମାନେ ଅଟକି ଯାଇଛି। ହେଲା, ତ କେତେ ସମୟ ହେଇଛି? ଧରାଯାଉ 2 ଘଣ୍ଟା ଲାଗିଲା। କେତେ ଘଣ୍ଟା ଲାଗିଲା? 2 ଘଣ୍ଟା ଲାଗିଲା। ଏଇଟା ଅଧ ବାଟ ଅଟେ ପିଲାମାନେ, ମଝି ଅଟେ ପିଲାମାନେ। ଠିକ୍ ଅଛି। ତ 2 ଘଣ୍ଟାରେ ମୁଁ କେତେ ଯାଇଛି? ଘଣ୍ଟାକୁ କେତେ ଯାଉଛି? 60 କିଲୋମିଟର। 2 ଘଣ୍ଟାରେ କେତେ ଯିବି? 120 କିଲୋମିଟର ଯିବି। ହେଲା, ଏ ମଝି ସ୍ଥାନରୁ ଏ ବି ସ୍ଥାନକୁ ଯିବା ପାଇଁ କେତେ ସମୟ ଲାଗିବ? ଆଉ 2 ଘଣ୍ଟା ଲାଗିବ। ଏରୁ ଏ ମଝିକୁ ଆସିଛ, 2 ଘଣ୍ଟା ଲାଗିଛି। ମଝିରୁ ବିକୁ ଯିବ କେତେ ଘଣ୍ଟା ଲାଗିବ? ଆଉ 2 ଘଣ୍ଟା ଲାଗିବ। ତ 2 ଘଣ୍ଟାରେ କେତେ ଯିବି? ଏଠି ବି 120 ଯିବି ପିଲାମାନେ। ତ 120 ଯୋଗ 120 କରିଦେଲେ କେତେ ହେବ? କେତେ ହେବ? 240 କିଲୋମିଟର ହେବ। ତ ଏରୁ ବିର ଦୂରତା କେତେ ପିଲାମାନେ? 240 କିଲୋମିଟର। ଠିକ୍ ଅଛି, ଏମିତି ମଧ୍ୟ କରିପାରିବ। ହେଲା, କେଉଁଠି ଅଛି ଅପସନ୍ ଦେଖ ପିଲାମାନେ, 3ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି। ହଁ ଦେଖ, ତୁମେ ଏମିତି ମଧ୍ୟ କରିପାରିବ। ଅଧ ବାଟକୁ 2 ଘଣ୍ଟା ଲାଗୁଛି, ପୁରା ବାଟକୁ 2 ଯୋଗ 2 କରିବ, କେତେ ହେବ? 4 ଘଣ୍ଟା ଲାଗିବ। 1 ଘଣ୍ଟାରେ କେତେ ଯାଉଛି? 60 କିଲୋମିଟର ଯାଉଛି। 1 ଘଣ୍ଟାରେ କେତେ ଯାଉଛି? 60 କିଲୋମିଟର ଯାଉଛି। 4 ଘଣ୍ଟାରେ କେତେ ଯିବ? 60 ଗୁଣନ 4 କରିଦେବ ନାଇଁ କି? 424, 4 0 0, 240 କିଲୋମିଟର ଯିବ। ହେଲାଟି? ବୁଝି ହେଲା? ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନଟି ଦେଖିଦେବା ପିଲାମାନେ, ନାଇଁ କି? ଦେଖ ପ୍ରଶ୍ନ କ'ଣ ଆସିଛି। ଗୋଟିଏ ବସ୍ ପୂର୍ବାହ୍ନ 8:20ରେ କଟକରୁ ଯାତ୍ରା କରି 8 ଘଣ୍ଟା 45 ମିନିଟ୍ ପରେ ରାଉରକେଲାରେ ପହଞ୍ଚିଲା। ହେଲା, ବୋଲେ ରାଉରକେଲାରେ ପହଞ୍ଚିଥିବା ସମୟରେ ଘଣ୍ଟା କେତେ ସମୟ ହେଇଥିଲା, ଏଇଟା ପଚାରିଛି ପିଲାମାନେ। ଠିକ୍ ଅଛି, କ'ଣ କରିବ? କ'ଣ କରିବ ତୁମେ? ଦେଖ କେମିତି କରିବ। ତୁମେ କ'ଣ କରିବ? ଯାତ୍ରା କେତେବେଳେ ଆରମ୍ଭ କରିଛି? ନାଇଁ, 8:20ରେ ଯାତ୍ରା ଆରମ୍ଭ କରିଛି। ହେଲା, ଠିକ୍ ଅଛି। ତାପରେ କେତେ ଯାତ୍ରା କରିଛି, କେତେ ସମୟ ଯାତ୍ରା କରିଛି? ନାଇଁ, 8 ଘଣ୍ଟା 45 ମିନିଟ୍ ଯାତ୍ରା ଆରମ୍ଭ କରିଛି, ମାନେ ଯାତ୍ରା କରିଛି ପିଲାମାନେ, ତାକୁ ଏତେ ସମୟ ଲାଗିଛି। କେଉଁଠାରୁ ନା କଟକରୁ ରାଉରକେଲାକୁ ପହଞ୍ଚିବା ପାଇଁ। ହେଲା, ତ କ'ଣ କରିବ? ଯୋଗ କରିଦିଅ ପିଲାମାନେ। 45 ମିନିଟ୍ ଆଉ 20 ମିନିଟ୍ ଯୋଗ କଲେ କେତେ ହେବ ପିଲାମାନେ? ଏଇଟା ମିନିଟ୍ ଅଟେ, ଏଇଟା ଘଣ୍ଟା ଅଟେ। ତ 45 20 ଯୋଗ କଲେ କେତେ ହେବ ପିଲାମାନେ? 65 ମିନିଟ୍ ହେବ। ପିଲାମାନେ, 65 ମିନିଟ୍ ତୁମେ ଶୁଣିଛ ନା? ମୁଁ ଶୁଣିନି। ମାନେ ଏଇଟା ଘଣ୍ଟାରୁ ଅଧିକ ଅଟେ। ତ କେତେ ସମୟ ଅଟେ ଏଇଟା? ୟାକୁ ଘଣ୍ଟାରେ ପରିବର୍ତ୍ତନ କଲେ କେତେ ହେବ? ହରଣ 60 କରିବାକୁ ପଡ଼ିବ। 60 60, 65ରୁ 60 ଗଲେ କେତେ ପିଲାମାନେ? 5 ବଳି ପଡ଼ିବ। ଏ ଭାଗଫଳ ହେଲା ଘଣ୍ଟା, ଏ ଘଣ୍ଟାକୁ ଏ ପାଖକୁ ଆଣି ଆସ, ଆଉ ମିନିଟ୍ 5 ଅଠି ପିଲାମାନେ, ୟାକୁ 5 ତଳକୁ ଲେଖିଦେବାକୁ ପଡ଼ିବ। ତ କେମିତି କରିବ? 8 ଘଣ୍ଟା 20 ମିନିଟ୍ ଯୋଗ 8 ଘଣ୍ଟା 45 ପିଲାମାନେ ଲାଗିଛି। ତ କେତେ ହେଇଯିବ ଏଠି? 5 ମିନିଟ୍ ହେବ। ଆଉ ଏଠି ଯେଉଁ ମାନେ ଘଣ୍ଟେ ବାହାର କରିଛି, ଏପଟକୁ ଆସିଯିବ। 8 1 9 ଘଣ୍ଟା, 9 8 କେତେ ପିଲାମାନେ? 17। 17 ଘଣ୍ଟା 5 ମିନିଟ୍ ସମୟ ହେଇଥିବ। ଏଇଟା ରେଲୱେ ସମୟ ଅଟେ ପିଲାମାନେ, ଆମକୁ ସ୍ଥାନୀୟ ସମୟ ଦେଇଛି ଅପସନ୍ରେ। ତୁମେ କ'ଣ କରିବ? ପୁଣି ହରଣ 12 କରିଦେବ। ଆରେ ହର ସରି 12 କରିବ, ବିୟୋଗ 12 କରିବ। 17ଟା 5 ବିୟୋଗ 12 କରିଦେବ। ଠିକ୍ ଅଛି। କ'ଣ ପାଇଁ? ତୁମେ ଜାଣିଛ ପିଲାମାନେ, ରେଲୱେ ସମୟକୁ ସ୍ଥାନୀୟ ସମୟରେ ପରିବର୍ତ୍ତନ କରିବାକୁ ହେଲେ ବିୟୋଗ 12 କରିବ। ଠିକ୍ ଅଛି, ବୁଝିହେଲା? ବୁଝିହେଲାଟି? ଠିକ୍ ଅଛି। ଅପରାହ୍ନ କହିଛି ଦେଖ ପିଲାମାନେ, ସରି, ଆମର ଯଦି ରେଲୱେ ସମୟର 12ରୁ 13, 14, 18, 22, ଠିକ୍ ଅଛି, 20, 19, ହେଲା, ତାପରେ 13, ଏମିତି ଯଦି ଦେଇଥିବ, ଜାଣିବ ପିଲାମାନେ ଏଇଟା PM ଅଟେ। 12ରୁ ସେପଟେ ଯଦି 13, 14, 15, 16, 17, 18, ଏମିତି 24 ପର୍ଯ୍ୟନ୍ତ ଦେଇଛି ପିଲାମାନେ, ହେଲା, 17 55, 13 21, ହେଲା, ସରି ଆମର 22 10, 22 ବାଜିକି 10 ମିନିଟ୍, ଏଇଟା ସବୁ PM ଅଟେ। 12ରୁ ସେପଟେ ଯଦି 13 14 ଦେଲା 24 ପର୍ଯ୍ୟନ୍ତ, ଜାଣିବ ସେଟା PM ହେଇଥିବ, ଆଖି ବୁଜିକି PM ହେଇଥିବ। ତ କେମିତି ବାହାର କରିବ? ବା ଅପରାହ୍ନ ହେଇଥିବ ପିଲାମାନେ, ତ କ'ଣ କରିବ? ବିୟୋଗ ବାହାର କରିଦିଅ। ତ କେତେ ବିୟୋଗ କରିବ ନା 17ଟା 5 ବିୟୋଗ 12 କରିଦେବ, 12 ଘଣ୍ଟା 0 ମିନିଟ୍। ଆଉ ଯେଉଁଟା ଆସିବ ସେଟା ହେଲା PM ପିଲାମାନେ। 5 ମିନିଟ୍ରୁ 0 ମିନିଟ୍ ଗଲେ କେତେ ପିଲାମାନେ? 5 ଆସିବ। 17ରୁ 12 ଗଲେ କେତେ ପିଲାମାନେ? ଏଠି ମଧ୍ୟ 5 ଆସିବ। ଅର୍ଥାତ୍ ଅପରାହ୍ନ 5 ବାଜିକି 5 ମିନିଟ୍ ହେଇଥିବ। କେଉଁଠି ଅଛି ପିଲେ ଦେଖ, ଅପରାହ୍ନ 5ଟା 5 ଅପରାହ୍ନ ଦେଖ ପିଲାମାନେ, 5ଟା 5 କେଉଁଠି ଅଛି? ଅପସନ୍ 2ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ମୁଁ ଆଶା କରୁଛି ପ୍ରତ୍ୟେକ ପିଲା ଏ ପ୍ରଶ୍ନକୁ ବୁଝିପାରିଛ। କ୍ଲିୟର ହେଇଛ ପିଲାମାନେ? ୟାକୁ PM ମଧ୍ୟ ଲେଖାଯିବ ନାଇଁ କି? 5ଟା 5 PM ମଧ୍ୟ ଲେଖାଯିବ, PM। ଠିକ୍ ଅଛି, ବଢ଼ିବା ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଆସିଛି। ପ୍ରଶ୍ନ ଆସିଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ କେତେ? ସହଜ ପ୍ରଶ୍ନ ମଧ୍ୟ ଆସିବ, ଯେଉଁ ପ୍ରଶ୍ନ କି ସମସ୍ତେ କରିପାରିବା ଉତ୍ତର। ହେଲା କ୍ଲିୟର? ଠିକ୍ ଅଛି। ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ, ହଁ ବୁଝିବାକୁ ଚେଷ୍ଟା କର ଭାଇ। ପ୍ରଶ୍ନ ଦେଇଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ ବଡ଼ ସଂଖ୍ୟା, ଠିକ୍ ଅଛି, କେଉଁଟା ଅଟେ ନା 9999 ଅଟେ। ଆଉ କ୍ଷୁଦ୍ରତମ ସଂଖ୍ୟା ବା ସାନ ସଂଖ୍ୟା କେଉଁଟା ପିଲାମାନେ? 1ରେ 3ଟି 0, ଯେଉଁଟାକି 1000 ଅଟେ। ଏହାର ଯୋଗଫଳ 9କୁ 9, 9କୁ 9, 9କୁ 9, 9 1 10, 10,999। କେଉଁଠି ଅଛି ପିଲା ଦେଖ, କେଉଁଠି ଅଛି? ଅପସନ୍ 3ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ହେଲାଟି? ବୁଝି ହେଲା? ସମସ୍ତେ କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ ଦେଖ। ଏମିତି ପ୍ରଶ୍ନ ଯେମିତି ହେଲେ ଗୋଟେ ଦୁଇଟା ପ୍ରଶ୍ନ ଭାଇ ଦେଖିବାକୁ ପାଇବ ଯେମିତି ହେଲେ, ଠିକ୍ ଅଛି। ତୁମେ ଯେମିତି ହଁ ଯେଉଁଟା କରୁଛ କର ପିଲାମାନେ, କିନ୍ତୁ ଯେମିତି ହେଲେ ଏଭଳିଆ ପ୍ରଶ୍ନ ତୁମେ ଦେଖିବାକୁ ପାଇବ। ଠିକ୍ ଅଛି। ଗୋଟେ ଆୟତକ୍ଷେତ୍ରର ପରିସୀମା ହେଲା 280 ମିଟର ହେଲା। ଯଦି ଏହାର ଦୈର୍ଘ୍ୟ ପ୍ରସ୍ତର ଅନୁପାତ କେତେ ପିଲାମାନେ? 4:3 ଅଟେ, 4:3 ଅଟେ। ଏହାର କ୍ଷେତ୍ରଫଳ କେତେ ହେବ? କେମିତି କରିବ? ଗୋଟେ ଆୟତକ୍ଷେତ୍ର ଅଙ୍କନ କରିଦିଅ। ଆୟତକ୍ଷେତ୍ର କେମିତି ଅଙ୍କନ କରିବ? ଯାହାର ପରସ୍ପର ବାହୁ ସମାନ ନାଇଁ କି, ବା ଦୈର୍ଘ୍ୟ ସହିତ ଦୈର୍ଘ୍ୟ ସମାନ ହେବ, ପ୍ରସ୍ଥ ସହିତ ପ୍ରସ୍ଥ ସମାନ ହେବ। ଦୈର୍ଘ୍ୟ କେତେ ପିଲାମାନେ? 4 ଅନୁପାତ ଆଉ 4 ଅନୁପାତ, ଆଉ ପ୍ରସ୍ଥ କେତେ? 3 ଅନୁପାତ। ଏଇଟା ବୁଝିବାକୁ ଚେଷ୍ଟା କର। ଏଇଟା କ୍ଲିୟର ହେଇଗଲା? ଠିକ୍ ଅଛି। ପ୍ରଥମେ ଦେଖ ପିଲାମାନେ, ଯଦି ପରିସୀମା ଦେଇଛି, ପରିସୀମା ତୁମକୁ ଯଦି ଦେଇଛି ହେଲେ ତୁମେ କ'ଣ କରିବ? ଆଖି ବୁଜିକି ପରିସୀମା ହରଣ 2 କରିଦେବ। ଯେହେତୁ ଆମେ ଗୋଟେ ଆୟତକ୍ଷେତ୍ରର ପରିସୀମା ବାହାର କରିବାକୁ ହେଲେ କ'ଣ କରିଥାଉ? ଦୈର୍ଘ୍ୟକୁ ପ୍ରସ୍ଥ ସହିତ ଯୋଗ କରିଥାଉ, ହେଲା, ତାପରେ ଗୁଣନ 2 କରାଯାଏ, ତେବେ ଯାଇ ପରିସୀମା ଆସିଥାଏ। ଠିକ୍ ଅଛି। ତ ପରିସୀମା ଦେଇଛି, ଆମକୁ ଦୈର୍ଘ୍ୟ ପ୍ରସ୍ଥ ବାହାର କରିବାକୁ ମାନେ ପଡ଼ିବ। ତ କ'ଣ କରିବ? ପରିସୀମା ହରଣ 2 କରିଦେବ। ପରିସୀମା କେତେ? 280। 280 ହରଣ ପ୍ରଥମେ 2 କରିଦିଅ ପିଲାମାନେ, ଆସିଯିବ କେତେ? 140 ମିଟର ଆସିବ। 140 ମିଟର କ'ଣ ଅଟେ ପିଲାମାନେ? ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ। ଠିକ୍ ଅଛି। ଦୈର୍ଘ୍ୟ ପ୍ରସ୍ଥ କେତେ ପିଲାମାନେ? ଦୈର୍ଘ୍ୟ ପ୍ରସ୍ଥ କେତେ? 140 ମିଟର। ଗୋଟେ ସେକେଣ୍ଡ, କେତେ ମିଟର? 140 ମିଟର। ଦୈର୍ଘ୍ୟ କେତେ ଅଟେ, ପ୍ରସ୍ଥ କେତେ ଅଟେ, ସେଟା ମଧ୍ୟ ବାହାର କରିବା, ତାପରେ ଯେ କ୍ଷେତ୍ରଫଳ ବାହାର କରିବା। ଠିକ୍ ଅଛି। ତ ଦେଖ ପିଲାମାନେ, ଦୈର୍ଘ୍ୟ ଅଟେ କେତେ? 4 ଅନୁପାତ। ତୁମେ କ'ଣ କରିବ? ୟାକୁ ଏକ୍ସ ନେଇଯାଅ, 4ଟି ଏକ୍ସ ହେଲା, ବା 4 ଗୁଣ, ୟାକୁ ଗୁଣ ନେଇଯାଅ ପିଲାମାନେ, 4 ଗୁଣ ଅଟେ। ଆଉ ପ୍ରସ୍ଥ କେତେ? 3 ଗୁଣ ପିଲାମାନେ, 3 ଗୁଣ ଅଟେ ହେଲା। ଅନୁପାତକୁ ତୁମେ ଏମିତି ନେବ, ଦୈର୍ଘ୍ୟ ହେଲା 4 ଗୁଣ, ପ୍ରସ୍ଥ ହେଲା 3 ଗୁଣ। ଠିକ୍ ଅଛି, ବେଶ। ତ 4 ଆମେ କ'ଣ କରିଥାଉ? ଦୈର୍ଘ୍ୟ ଯୋଗ ପ୍ରସ୍ଥ କରିଥାଉ, ତାପରେ ଗୁଣନ 2 କରାଯାଏ ନାଇଁ କି? ତ ଦୈର୍ଘ୍ୟ ପ୍ରସ୍ଥ କେତେ ଆସିଛି? 140 ମିଟର ପିଲାମାନେ। ପରିସୀମା 2 କରିଦେଇଛ, ଦୈର୍ଘ୍ୟ ଯୋଗ ପ୍ରସ୍ଥ ଆସିଯାଇଛି। ଦୈର୍ଘ୍ୟ କେତେ? 4 ଗୁଣ, ପ୍ରସ୍ଥ ହେଲା 3 ଗୁଣ। ଦୁଇଟା ମିଶି କେତେ ହେବେ ପିଲାମାନେ? 7 ଗୁଣ ହେବେ। 7 ଗୁଣର ମୂଲ୍ୟ କେତେ ପିଲାମାନେ? 7 ଗୁଣର ମୂଲ୍ୟ ହେଲା 140 ମିଟର। ଦୈର୍ଘ୍ୟ ଯୋଗ ପ୍ରସ୍ଥ 140 ମିଟର, ଗୁଣନ 2 କଲେ 280 ଆସିବ, ଗୁଣନ 2 କଲେ 200 ଆସିବ, ପରିସୀମା ଆସିବ। ଠିକ୍ ଅଛି। ଆମେ ପରିସୀମାକୁ ଯିବାନି, ଆମେ ଦୈର୍ଘ୍ୟ ଯୋଗ ପ୍ରସ୍ଥ ବାହାର କରିପାରିଛେ। ଠିକ୍ ଅଛି। ଏବେ ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ ବାହାର କରିପାରିବା। ଠିକ୍ ଅଛି। ଦେଖ, ହଁ, ଦୈର୍ଘ୍ୟ କେତେ ଗୁଣ? 4 ଗୁଣ, ପ୍ରସ୍ଥ ହେଲା 3 ଗୁଣ। ମନେ ରଖ ପିଲାମାନେ, କାମରେ ଆସିବ। ଦେଖ, ତ 7 ଗୁଣର ମୂଲ୍ୟ କେତେ ପିଲାମାନେ? ଦୈର୍ଘ୍ୟ ଯୋଗ ପ୍ରସ୍ଥ 140। ତ 7 ଗୁଣର ମୂଲ୍ୟ ଯଦି 140 ହେଲା, 1 ଗୁଣର ମୂଲ୍ୟ କେତେ ହେବ? 1 ଗୁଣ, ଗୋଟେ ଗୁଣର ମୂଲ୍ୟ କେତେ ହେବ ପିଲାମାନେ, ବା ଗୋଟେ ଏକ୍ସର ମୂଲ୍ୟ କେତେ ହେବ? ତ 140 ହରଣ 7 କରିଦେବ। 7 2 ଗୁଣେ 14, 2 ଆସିଗଲା, 7 0 0। ଗୋଟେ ଏକ୍ସ ବା ଗୋଟେ ଗୁଣର ମୂଲ୍ୟ କେତେ ହେଇଗଲା? 20 ପିଲାମାନେ। ଗୋଟେ ଗୁଣର ମୂଲ୍ୟ କେତେ? ଦୈର୍ଘ୍ୟ କେତେ ପିଲାମାନେ? 4 ଗୁଣ ଅଟେ। ତ 1 ଗୁଣର ମୂଲ୍ୟ ଯଦି 20 ହେଲା, 4 ଗୁଣର ମୂଲ୍ୟ କେତେ ହେବ? 4 ଗୁଣ 20 କରିଦିଅ, 80 ମିଟର ହେଇଯିବ। ଦେଖ, 1 ଗୁଣର ମୂଲ୍ୟ କେତେ ପିଲାମାନେ? 1 ଗୁଣର ମୂଲ୍ୟ 20 ଆସିଛି। 4 ଗୁଣର ମୂଲ୍ୟ କେତେ ପିଲାମାନେ? ଦୈର୍ଘ୍ୟ ଅଟେ। ତ କ'ଣ କରିବ? 4 ଗୁଣ 20 କରିଦିଅ, 20 ଚଉ 80 ମିଟର ହେଇଗଲା ଦୈର୍ଘ୍ୟ, 80 ମିଟର ହେଇଗଲା ଦୈର୍ଘ୍ୟ ପିଲାମାନେ। ପ୍ରସ୍ଥ କେତେ? 3 ଗୁଣ ଅଟେ। 1 ଗୁଣର ମୂଲ୍ୟ 20 ଅଟେ ପିଲାମାନେ, 20 ଅଟେ। 3 ଗୁଣର ମୂଲ୍ୟ କେତେ ହେବ? 3 ଗୁଣ 20 କରିଦିଅ, 20 ତିରି 60 ମିଟର ହେଲା, 60 ମିଟର ହେଲା କ'ଣ ପ୍ରସ୍ଥ। ଦୈର୍ଘ୍ୟ ପ୍ରସ୍ଥ ପାଇଗଲ ପିଲାମାନେ। ଦୈର୍ଘ୍ୟ ପ୍ରସ୍ଥ ପାଇଗଲ। ଏବେ କ'ଣ କରିବ? ଗୁଣନ କରିଦିଅ। ଆୟତକ୍ଷେତ୍ର ପରିସୀମା କହିଛି, ଆୟତକ୍ଷେତ୍ର ପରିସୀମା, ହଁ, ଲେଖିଦିଅ ୟାକୁ 80 ଆଉ 60 ପିଲାମାନେ। ହଁ, ଆୟତକ୍ଷେତ୍ରର କ୍ଷେତ୍ରଫଳ ପଚାରିଛି ପିଲାମାନେ। କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଛ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଇଟା ହେଉଛି ଆୟତକ୍ଷେତ୍ର କ୍ଷେତ୍ରଫଳ। ଦୈର୍ଘ୍ୟ କେତେ? 80 ମିଟର ଗୁଣନ ପ୍ରସ୍ଥ କେତେ? 60 ମିଟର ହେଲା। 848 ହେଲା। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଦୁଇଟି ଶୂନ ବସାଇ ଦିଅ। 48 ମିଟର ହେବ କି ବର୍ଗ ମିଟର ହେବ? 4800 ମିଟର ହେବ କି ବର୍ଗ ମିଟର ହେବ? 4800 ବର୍ଗ ମିଟର ହେବ। 4800 ବର୍ଗ ମିଟର ପିଲାମାନେ। ଯେହେତୁ କ୍ଷେତ୍ରଫଳ ଆୟତକ୍ଷେତ୍ର ହେଇଥାଉ, ବର୍ଗକ୍ଷେତ୍ର ହେଇଥାଉ କି ବୃତ୍ତ ହେଇଥାଉ କି ତ୍ରିଭୁଜ ହେଇଥାଉ, କ୍ଷେତ୍ରଫଳ କହିଲା ମାତ୍ରେ ବର୍ଗ ଲେଖିବ। କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ଏରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ବୁଝି ହେଲା କି? ବଢ଼ିବା ଏବେ ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ ଟିକେ ଦେଖିଦେବା ନାଇଁ କି? ଦେଖିଦିଅ ଟିକେ କ'ଣ ଆସିଛି। 4.7କୁ କେଉଁ ସଂଖ୍ୟାରେ ଗୁଣିଲେ ଗୁଣଫଳ 0.0047 ହେବ? କେମିତି କରିବ ଜାଣିଛ? ଦେଖ, ତୁମେ ୟାକୁ ତୁମେ ହଁ ଏଇ ସଂଖ୍ୟାକୁ ଏହି ସଂଖ୍ୟା ଦ୍ୱାରା ହରଣ କରିଦିଅ, ଉତ୍ତର ପାଇଯିବ। ଉତ୍ତର ପାଇଯିବ। କେମିତି କରିବ ଜାଣିଛଟି କି ନାହିଁ? ଠିକ୍ ଅଛି, କେମିତି କରିବ ଦେଖ ପିଲାମାନେ। ଆଚ୍ଛା, ନା ନା, ଉଲ୍ଟା ହେବ ନା, ସରି ପିଲାମାନେ, ଏଇ ସଂଖ୍ୟାକୁ ହରଣ କରିବାକୁ ପଡ଼ିବ। ୟାକୁ ଏଇ ସଂଖ୍ୟା ଦ୍ୱାରା ହରଣ କରିବାକୁ ପଡ଼ିବ। ଠିକ୍ ଅଛି। ଯେମିତି ଦେଖ ପିଲାମାନେ, ମୁଁ 3 2 ଗୁଣନ 5 କଲି। 2କୁ ଗୋଟେ ସଂଖ୍ୟା ଦ୍ୱାରା ଗୁଣନ କରିଛି, 5କୁ ଭୁଲିଯାଅ। ହେଲେ କେତେ ଆସିଛି? 10 ଆସିଛି। ହେଲେ କେଉଁ ସଂଖ୍ୟା ହେଇଥିବ? 5କୁ ଭୁଲିଯାଅ, ସମ୍ପୂର୍ଣ୍ଣ ଭାବରେ ଭୁଲିଯାଅ। ତୁମେ କ'ଣ କରିବ? 10 ହରଣ 2 କରିବ ନା। 2 ପଞ୍ଚା 10, 5 ଆସିଗଲା, ଏହାର ମୂଲ୍ୟ ପାଇଗଲ। ବେଶ, ୟାକୁ ମଧ୍ୟ ସେମିତି କରିବାକୁ ପଡ଼ିବ। କେମିତି କରିବ? ଯେଉଁ ଗୁଣଫଳ ଆସିଛି, ଗୁଣଫଳକୁ ତୁମେ ଏ ସଂଖ୍ୟା ଦ୍ୱାରା ହରଣ କରିଦିଅ। କେତେ ଆସିଛି ଗୁଣଫଳ ପିଲାମାନେ? 0.0047 ହରଣ ବା ବିଭକ୍ତକ 4.7। ଏଇଟା କହିଛି। ଠିକ୍ ଅଛି, କେମିତି କରିବ ଦେଖ। ଜବରଦସ୍ତ ଟ୍ରିକ୍, ଜବରଦସ୍ତ ଟ୍ରିକ୍ ପିଲାମାନେ। ଦେଖ, ୟାକୁ ତୁମେ ଭଗ୍ନାଂଶରେ ପ୍ରକାଶ କରିଦିଅ, କେତେ ହେବ? 47 ବିଭକ୍ତକ, ଦେଖ ପିଲାମାନେ, ଦଶମିକ ପରେ ଚାରିଟି ସଂଖ୍ୟା ଅଛି, 0 0 4 7, ଚାରିଟି ସଂଖ୍ୟା ଅଛି, ଏକରେ ଚାରିଟି ଶୂନ ନେଇଯିବ। ୟାକୁ ଭଗ୍ନାଂଶରେ ପ୍ରକାଶ କରିଦେଲ। ହରଣ 4.7 ପିଲାମାନେ, ୟାକୁ ମଧ୍ୟ ଭଗ୍ନାଂଶରେ କଲେ କେତେ ହେବ? 47 ବିଭକ୍ତକ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, 7 କେବଳ ଅଛି, ଏକରେ ଗୋଟେ ଶୂନ 7 ନେବ, ମାନେ 47 ବିଭକ୍ତକ ଏକରେ ଗୋଟେ ଶୂନ 10। କ୍ଲିୟର ହେଇଗଲା ପିଲାମାନେ? ଏଇଟା କ୍ଲିୟର ହେଇଗଲା? ଠିକ୍ ଅଛି। ଏବେ କ'ଣ କରିବା ଦେଖ ପିଲାମାନେ, ଏବେ କ'ଣ କରିବା ଦେଖ କେମିତି କରାଯାଏ। ଏଇଟା ଓଲଟି ଯିବ, ଅର୍ଥାତ୍ କେତେ ହେଇଯିବ ଏଇଟା? ଏଇଟା ହେଇଯିବ ଦେଖ ପିଲାମାନେ, ଏଇଟା ହେଇଯିବ ତୁମର, ଏଇଟା କେତେ ହେଇଯିବ? ଯେଉଁ 47 ବିଭକ୍ତକ 10 ଅଛି, ଏଇଟା 10 ବିଭକ୍ତକ, ଗୋଟେ ସେକେଣ୍ଡ, ହଁ, 10 ବିଭକ୍ତକ 47 ହେଇଯିବ। ଠିକ୍ ଅଛି। ଅର୍ଥାତ୍ ଦେଖ ପିଲାମାନେ, 47 ବିଭକ୍ତକ 10,000, ତାପରେ କ'ଣ ହେବ ପିଲାମାନେ? କ'ଣ ହେବ? ହେଲା, ଏଇଟା ଗୁଣନ ହେଇଯିବ, ହରଣ ତୁମ ସମସ୍ତେ ଜାଣିଛ, ଗୁଣନ ହରଣ ହେଇଯାଏ ନାଇଁ କି? ଦେଖ ଏଠି ଲେଖୁଛି 47 ବିଭକ୍ତକ 10,000, 10,000 ହରଣ 47, ଗୋଟେ ସେକେଣ୍ଡ, ହଁ, 47 ବିଭକ୍ତକ 10, ଏଇଟା ଉଲ୍ଟି ଯିବ ପିଲାମାନେ। ମାନେ କ'ଣ? ହରଣ କଲାବେଳେ ଏ ହରଣ ଗୁଣନ ହେଇଥାଏ, ଏଇଟା ଗୁଣନ ହେଇଗଲା। ଆଉ 47 ବିଭକ୍ତକ 10 କ'ଣ ହେବ ପିଲାମାନେ? 10 ବିଭକ୍ତକ 47 ବା 47 ହେଇଯିବ। 47 47 କଟିଗଲା ପିଲାମାନେ। ଠିକ୍ ଅଛି, ଏଠି 1 ଆସିଛି, ହେଲା ତ? 1 ଆସିଛି ପିଲାମାନେ। ଏୟାର ଗୋଟେ ଶୂନ କଟିଗଲା, ଏୟାର ଗୋଟେ ଶୂନ କଟିଗଲା। 1 ବିଭକ୍ତକ 1ରେ 3ଟି ଶୂନ 1000 ପିଲାମାନେ। 1 ବିଭକ୍ତକ 1ରେ 3ଟି ଶୂନ 1000 ଆସିଛି। ଏବେ ଦେଖ ପିଲାମାନେ, 1 ବିଭକ୍ତକ 1000 ଅଛି କି? କୌଣସି ଜାଗାରେ ନାହିଁ ପିଲାମାନେ, କୌଣସି ଜାଗାରେ ନାହିଁ। ତ ଏହାକୁ ଦଶମିକରେ ବାହାର କରିଦିଅ। କେମିତି ବାହାର କରିବ? 1 ବିଭକ୍ତକ 10,000, ଏ ସରି 1000 ପିଲାମାନେ। ୟାକୁ ତୁମେ ଯଦି ଦଶମିକରେ ବାହାର କରିବ, କେମିତି କରିବ? 1000 କେତୋଟି ଶୂନ ପିଲାମାନେ? 3ଟି ଶୂନ। ଏଇ 1 ଯେଉଁ ଅଛି ପିଲାମାନେ, ଲବ 1 ଅଛି, ୟାର 3ଟି ଘର ଏପଟକୁ ଡେକେଇ ଦିଅ, 1 2 3। ବେଶ, ଏଠି ଦଶମିକ ପକାଇ ଦିଅ ପିଲାମାନେ। ଏ ଯେଉଁ ଖାଲି ଅଛି ସ୍ଥାନ କ'ଣ କରିବ? ଏଠି ଶୂନ ବସେଇବ, ଏଠି ବି ଶୂନ ବସେଇବ, ଉତ୍ତର ହେଇଗଲା 0.001 ବା 0.001। ଯେଉଁଠି ଅଛି ତାକୁ ଛାପିଦିଅ କମେଣ୍ଟ ବକ୍ସରେ। କେଉଁଠି ଅଛି? 4 ଅଛି ପିଲାମାନେ। ଏଇଟା ହେଲା ସଠିକ୍ ଉତ୍ତର। ହେଲା ତ କ୍ଲିୟର ହେଲା ଟି? ଠିକ୍ ଅଛି, ବୁଝି ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ। ତୁମେ କହିଲି ପରା, ଯାହାର ବି ଯେତେ ସ୍କୋର ରହିବ ପିଲାମାନେ ଆଜି ସେସନରେ ସମସ୍ତେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି। ଆଉ ଥରେ କହୁଛି ଦେଖ ପିଲାମାନେ, ଆଗକୁ ତ ଆମର 18 ତାରିଖ ଜାନୁଆରୀ 18ରେ ନବୋଦୟ ପରୀକ୍ଷା ଅଛି ପିଲାମାନେ। ତାପରେ ଦେଖ ଏକଲବ୍ୟ ପ୍ରାବେଶିକ ପରୀକ୍ଷା ଆସୁଛି ପିଲାମାନେ। ସେହି ପରୀକ୍ଷା ଯେଉଁ ଭାଇ ଭଉଣୀମାନେ ଦେବ ବା ଦେବାକୁ ଯାଉଛ ପିଲାମାନେ, ଦେଖ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଓଡ଼ିଶା ଏକଲବ୍ୟ ପ୍ରାବେଶିକ ପରୀକ୍ଷା ପାଇଁ ମଧ୍ୟ କ୍ଲାସ୍ କରାଯିବ ବା କ୍ଲାସ୍ କରାଯାଇଛି ପିଲାମାନେ। ପ୍ଲେଲିଷ୍ଟ ଭିଡ଼ିଓ ଅଛି, ଥରେ ଯାଇକି ଦେଖିନିଅ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର ହେବ, ଠିକ୍ ଅଛି, କେଉଁମାନେ ଆପ୍ଲାଏ କରିପାରିବେ, କେତେ ମାନେ ସମୟ ସୀମା ଦରକାର, ଠିକ୍ ଅଛି, କ୍ୱାଲିଫିକେସନ୍ କ'ଣ ରହିଛି ପିଲାମାନେ, କେଉଁ ଶ୍ରେଣୀର ପିଲା ଦେଇପାରିବେ, କେତେ ମାର୍କ ଆସିବ, କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ, ସବୁକିଛି ଡିଟେଲ୍ ଆଲୋଚନା କରାଯାଇଛି ପିଲାମାନେ। ପ୍ଲେଲିଷ୍ଟ ଭିଡ଼ିଓ ଅଛି, ଯାଇକି ଥରେ ଦେଖିନିଅ। ହେଲା, ବହୁତ ବଢ଼ିଆ।
ଠିକ୍। ହଁ, କିଏ କିଏ ଦେବ ପିଲାମାନେ? ହଁ, ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି, ବହୁତ ବଢ଼ିଆ ହେଲା। ଠିକ୍ ଅଛି, ସମୟ ଅଛି ପିଲାମାନେ, ଫେବୃଆରୀ ମାସରେ ତାର ପରୀକ୍ଷା ହେବାକୁ ଯାଉଛି। ଠିକ୍ ଅଛି, ଅଲରେଡ଼ି ଦେଖ ପିଲାମାନେ, ଆମର ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଯାଇଛି। ହେଲା, ଠିକ୍, ବହୁତ ବଢ଼ିଆ। ଦେଖ, ହଁ, କେମିତି ଆଡ଼ମିସନ୍ ହେବ ସେଟା ମଧ୍ୟ ମୁଁ କହିବି, ଚିନ୍ତା କରନି ପିଲାମାନେ। କିନ୍ତୁ ନବୋଦୟ ପ୍ରବେଶିକ ପରୀକ୍ଷା ଅଛି, ସେଥିପାଇଁ ଟିକେ ଧ୍ୟାନ ଦେବା। ଦେଖ, ପ୍ରଶ୍ନ କ'ଣ ଆସିଛି? 5 ବିଭକ୍ତକ 20 ହେଲା, ୟାକୁ ଶତକଡ଼ାରେ ବାହାର କରିବାକୁ ପଡ଼ିବ। ଏଇଟା କେଉଁ ଶତକଡ଼ା ସହିତ ସମାନ? ଠିକ୍ ଅଛି, କେତେ ଶତକଡ଼ା ହେବ ପିଲାମାନେ? 5 ବିଭକ୍ତକ 20 ଭଗ୍ନାଂଶକୁ ଶତକଡ଼ାରେ ବାହାର କରିବାକୁ ପଡ଼ିବ। ଜବରଦସ୍ତ ଟ୍ରିକ୍ ପିଲାମାନେ। କ'ଣ କରିବ? କେବଳ ଗୁଣନ 100 କରିଦିଅ, କାମ ଖତମ, କିଛି କରିବାକୁ ପଡ଼ିବନି। ହେଲା, କିଛି କରିବାକୁ ପଡ଼ିବନି ପିଲାମାନେ। ବିଭକ୍ତକ ସରି ଗୁଣନ 100 କରିଦିଅ, କେତେ ହେବ? 5 ଗୁଣନ 100 ବିଭକ୍ତକ 20, 20 ପଞ୍ଚା 100, 5 ଆସିଗଲା, 5 ପଞ୍ଚେ 25, 25 ଶତକଡ଼ା ହେବ ସଠିକ୍ ଉତ୍ତର। କେଉଁଠି ଅଛି ଦେଖ ପିଲାମାନେ, କେଉଁଠି ଅଛି? ଅପସନ୍ ଏରେ ଅଛି। ଏଟା ହେଲା ସଠିକ୍ ଉତ୍ତର। ଆଉ ଗୋଟେ ସଂଖ୍ୟା, ଆଉ ଗୋଟେ ପ୍ରଶ୍ନ ଦେବି ତୁମକୁ ପିଲାମାନେ। କେଉଁ ପ୍ରଶ୍ନ ଦେବି ନା 7 ବିଭକ୍ତକ 10, ଏହାକୁ ଶତକଡ଼ାରେ ପ୍ରକାଶ କର। କ'ଣ କରିବ? ଆଖି ବୁଜିକି ଗୁଣନ 10 100 କରିଦିଅ। 7 ଗୁଣନ 100 ବିଭକ୍ତକ 10, ଉତ୍ତର ପାଇଗଲ। 10 ଦଶା 100, 10 ଆସିଗଲା। 7କୁ 10 ଦ୍ୱାରା ଗୁଣନ କଲେ କେତେ ହେବ? 7 ଦଶା 70 ଶତକଡ଼ା ହେବ ସଠିକ୍ ଉତ୍ତର। ବୁଝି ହେଲାଟି? ଆଉ ଗୋଟେ ଦେଉଛି ତୁମକୁ, ନେଇକି କ'ଣ ପାଇଁ କନଫ୍ୟୁଜ୍ ହେଉଥିବ। ହେଲା, ଅଛି ଦେଖ ପିଲାମାନେ, 13 ବିଭକ୍ତକ 25, ଏଇଟା କେତେ ଶତକଡ଼ା ହେବ? କ'ଣ କରିବ? 13 ବିଭକ୍ତକ 25 ଗୁଣନ 100 କରିଦିଅ। 25 ଚଉ 100, 4 ଆସିଗଲା, 13 ଚଉ 52, 52 ଶତକଡ଼ା ହେବ ସଠିକ୍ ଉତ୍ତର। ବୁଝି ହେଲାଟି? କ୍ଲିୟର ହେଲା ତ? କେଉଁଟା ହେବ ପିଲାମାନେ ୟାର ଉତ୍ତର? କେଉଁଟା ହେବ? ଅପସନ୍ ଦେଖ ପିଲାମାନେ, ଏରେ ଅଛି, ଏଇଟା ହେଲା ସଠିକ୍ ଉତ୍ତର। ବୁଝି ହେଇଗଲା? ଯିବା ୟାକୁ, ଯିବା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଆସିଛି। ପ୍ରଶ୍ନ ଦେଖ ପିଲାମାନେ, ପ୍ରଶ୍ନ ଆସିଛି ଦେଖ, ବାର୍ଷିକ 6 ଶତକଡ଼ା ହାରରେ 800 ଟଙ୍କାର 5 ବର୍ଷର ସରଳ ସୁଧ କେତେ ହେବ? ପିଟିଆର ପ୍ରଶ୍ନ ଆସିଛି ପିଲାମାନେ, ଯେମିତି ହେଲେ ପ୍ରଶ୍ନଟି ଆସିବ। କେମିତି ବାହାର କରିପାରିବା? ଠିକ୍ ଅଛି, ପ୍ରଥମେ ହାର ଲେଖିଦିଅ ପିଲାମାନେ, କେତେ ଅଟେ ହାର? ହାର କେତେ ଅଟେ ନା 6 ଶତକଡ଼ା ବାର୍ଷିକ ହାର ଦେଇଛି। ମୂଳଧନ କେତେ? ମୂଳଧନ କେତେ ପିଲାମାନେ? ମୂଳଧନ ହେଇଗଲା 800 ଟଙ୍କା, ମୂଳଧନ 800 ଟଙ୍କା। ସମୟ କେତେ ପିଲାମାନେ? ସମୟ ହେଇଗଲା 5 ବର୍ଷ। ଠିକ୍ ଅଛି, ଏପଟ ସେପଟ କିଛି କରିବନି, ଏମିତି ଲେଖିଦେବ। ଆମକୁ କ'ଣ ପଚାରିଛି? ସୁଧ ପଚାରିଛି। ତ ସୁଧର ସୂତ୍ର ପିଲାମାନେ କ'ଣ ଅଟେ ନା ସୁଧର ସୂତ୍ର ହେଲା ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ଏଇଟା ହେଉଛି ସୁଧର ସୂତ୍ର। ମୂଳଧନ କେତେ ନା ମୂଳଧନ ହେଲା 800 ଟଙ୍କା ପିଲାମାନେ, 800 ଗୁଣନ ସମୟ କେତେ? ସମୟ ହେଇଗଲା 5 ବର୍ଷ ଗୁଣନ ହାର କେତେ? ହାର ହେଲା 6 ଶତକଡ଼ା ବିଭକ୍ତକ 100। ଠିକ୍ ଅଛି, କ'ଣ କରିବ ଦେଖ ପିଲାମାନେ, କ'ଣ କରିବ? ଲବର 100, ଲବର ଦୁଇଟି ଶୂନ କଟିଗଲା, ହର ଦୁଇଟି ଶୂନ କଟିଗଲା ପିଲାମାନେ। ଏଠି 8 ଅଛି, ଏଠି 5 ଅଛି, ଏଠି 6 ଅଛି, ଆଉ ସମସ୍ତଙ୍କୁ ଗୁଣନ କରିବାକୁ ପଡ଼ିବ। ହେଲା ତ? ଠିକ୍ ଅଛି, 8 ପଞ୍ଚା 40 ହେଇଗଲା, 40 ଗୁଣନ 6 କରିଦିଅ, ଉତ୍ତର ପାଇଯିବ। 6 ଚଉ 24 ହେଲା, 6 0 0, 240 ଟଙ୍କା ହେବ। କେଉଁଠି ଅଛି ଦେଖ ପିଲାମାନେ, କେଉଁଠି ଅଛି? ହଁ, ସୁଧ ହେବ 240 ଟଙ୍କା। ଏଇଟା ଦେଖ ପିଲାମାନେ, ଏଇଟା ହେଲା ସଠିକ୍ ଉତ୍ତର। ତୁମକୁ ସମୂଳ ସୁଧ ପଚାରିଦେବ, ସମୂଳ ସୁଧ ପଚାରିଦେବ, ତାର ମୂଲ୍ୟ କେତେ ହେବ ପିଲାମାନେ? ସୁଧ ଯୋଗ ସୁଧ, ସୁଧ ଯୋଗ ମୂଳଧନ। ମୂଳଧନ କେତେ ପିଲାମାନେ? 800 ଟଙ୍କା। ସୁଧ ହେଲା କେତେ? 240 ଟଙ୍କା। କେତେ ହେଇଯିବ ପିଲାମାନେ? 1040 ଟଙ୍କା। ଆମକୁ ଯଦି ସମୂଳ ସୁଧ ପଚାରିନି, ଯଦି ପଚାରିବ ଏମିତି ଲେଖିବ, ମୂଳଧନକୁ ସୁଧ ସହିତ ଯୋଗ କରିଦେବ, ସମୂଳ ସୁଧ ପାଇଯିବ। ହେଲା, ଆମକୁ ସୁଧ ପଚାରିଛି, ସୁଧ ଆସିଗଲା କେତେ? 240 ଟଙ୍କା। ମୁଁ ଆଶା କରୁଛି ବହୁତ ପିଲାଙ୍କର ସଠିକ୍ ଉତ୍ତର ଆସିଛି। ତ ପିଲେ ଦେଖ, ଆଉ ଥରେ କହୁଛି, ଏ ଯେଉଁମାନେ ବି ନୂଆ ଅଛ, ଏବେ ହିଁ ଆମ ସହିତ ଯୋଡ଼ି ହେଇକି ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କରିବା ପିଲାମାନେ, ନିଶ୍ଚିତ ଭାବରେ ନବୋଦୟ ଏଣ୍ଟ୍ରାନ୍ସ ଭଲ ହେବ। ଠିକ୍ ଅଛି, ବହୁତ ବଢ଼ିଆ। ଠିକ୍ ଅଛି ପିଲାମାନେ, ତ ରହିଲି, ପୁଣି ଦେଖା ହେବ କିଛି ସମୟ ପରେ ପିଲାମାନେ, ଗୋଟେ ମାନସ ସାର୍ଙ୍କର ଆଉ ଗୋଟେ ଜବରଦସ୍ତ ସେସନ୍ ନେଇକି ଆସୁଛୁ। ଠିକ୍ ଅଛି, ତ ପିଲେ ରହିଲି, ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।